ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ରେଲିସାହିଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜାର ପୂର୍ବଦିନ ସନ୍ଧ୍ୟାରେ ଡାବୁଗାଁ ସ୍ଥିତ ଠାକୁରାଣୀଙ୍କ ମନ୍ଦିର ପାଖରେ ପୋଖରୀରୁ ମାଙ୍କ ପ୍ରତିଷ୍ଠା ପାଇଁ ଜଳ ଅଣାଯାଇଥିଲା। ଆଜି ସକାଳୁ ମାଙ୍କ ପୂଜା ଆରମ୍ଭ ହୋଇଛି। ପୂଜାର ମୁଖ୍ୟ ଆକର୍ଷଣ ଗେଟ୍ ଓ ଏହାର ସାଜସଜ୍ଜା ଅଟେ। ଏଥିରେ ମୁଖ୍ୟ ପୂଜକ ଚୈତନ୍ୟ ଦାସ, ମହେଶ ଚନ୍ଦ୍ର ପଣ୍ଡା ସହ ସହାୟତା ପାଇଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଅଶୋକ କୁମାର ପାଣିଗ୍ରାହୀ, ରମେଶ ଦାସ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଏଥିରେ ମୁଖ୍ୟ କର୍ତ୍ତା ରଞ୍ଜିତ କୁମାର ଘରାଇ, ଭଗବାନ ଖୁଣ୍ଟିଆ, ରୋହିତ ଗୋପାଳ ସେଠୀ ପ୍ରମୁଖ ଉପସ୍ଥିତ ରହି ପୂଜା କରିଛନ୍ତି। ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।